ହ୍ୟାଲୋ, ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଖରେ ମାଲଟା ଠିକ ସମୟରେ ପହଞ୍ଚିଯିବ, ଜମା ବ୍ୟସ୍ତ ହୁଅନ୍ତୁନି। ଓକେ, ଠିକ ଅଛି, ରଖୁଛି।
ଆମର ପଡୁଛି ପଡୁଛି ଲୋ ଆରେ।
କଣ ହେଲା? ନାଇଁ, ସେ ଶଳା ଗୋଟେ ଛୋଟ ଲୋକ ମୋ ଭଉଣୀକୁ ଉଠେଇ ନେଇଗଲା। ତମେ ମାନେ କଣ କରୁଥିଲ? ଆରେ କଣ କରୁଥିଲ ତମେ ମାନେ? ସେ ଗୋଟେ ଥାର୍ଡ ଗ୍ରେଡ ଲୋକ ମୋ ଭଉଣୀକୁ ଉଠେଇ ନେଇଗଲା।
ଆମର ପଡୁଛି।
ଅବିନାଶ, ସେ ଶଳାକୁ ଉଠେଇ ଆଣ, ମୁଁ ତାକୁ ସୁଟ୍ କରିଦେବି।
ଅବଶ୍ୟ ଆମେ ତାଙ୍କୁ ବଳପୂର୍ବକ ଉଠାଇ ଆଣିପାରିଥାନ୍ତୁ ସାର୍, ହେଲେ ଝିଅ ପିଲାଟା, ତା ଛଡ଼ା ସମସ୍ତେ ଯେତେବେଳେ ଜାଣି ସାରିଲେଣି ସଞ୍ଜନା ଦେବୀ ତାଙ୍କ ସ୍ୱଇଚ୍ଛାରେ ଚାଲି ଯାଇଛନ୍ତି, ଯଦି ସେ ଟୋକାରେ କିଛି କଲା ପରେ ଆପଣଙ୍କ ଭଉଣୀ ସୁଇସାଇଡ୍ କରିଦିଅନ୍ତି?
ନା, ମୋ ସଞ୍ଜନାର କିଛି ହେଇଗଲେ ମୁଁ ସହିପାରିବିନି। ଏଡ଼ିକି ଟିକେ ଥିଲା, ତା ଅଳି ଅର୍ଦ୍ଦଳି ସହି ତାକୁ ମଣିଷ କରିଥିଲି, ଆଉ ଶେଷରେ ମୋ ମୁହଁରେ କାଳି ବୋଳି ଦେଇ ଗୋଟେ ଥାର୍ଡ ଗ୍ରେଡ ଘରକୁ ଚାଲିଗଲା।
ହଁ, ଆମର ତ ଖାଲି ଆଜ୍ଞା ପଡୁଛି ଆଜ୍ଞା।
କଣ ହେଲା?
କାଇଁ ପିଲାଠୁ ବେଳୁ ତ ସେମିତି ସାନମା ନୁହନ୍ତି। ତା ଛଡ଼ା ଆପଣଙ୍କ ସାମ୍ନାରେ ବି କେବେ ବି କଥା କହିବାକୁ ସାହସ କରିନାହାନ୍ତି। ଶେଷରେ ଗୋଟେ ଇତର ଟୋକା ସହିତ ପଳେଇ ଗଲେ।
ବୃଷଭ,
ଆମର ପଡୁଛି ଆଜ୍ଞା। ମତେ କାହିଁକି ମାରୁଛ ଆଜ୍ଞା? ଏ କଥାରେ ଗୋଟେ ଆଜ୍ଞା କେଁ ଅଛି।
ବୃଷଭ,
ଆଜ୍ଞା ହଁ, ଆମର ତ ଖାଲି ପଡୁଛି।
ଆରେ ବିରାଜ, ଏ ଝିଅ କିଏ? ତା ଛଡ଼ା ତୁ କଣ ତାଙ୍କୁ ବାହା ହେଇସାରିଛୁ?
ବାପା, ଏ ହେଉଛନ୍ତି ଚନ୍ଦ୍ରକାନ୍ତ ବାବୁଙ୍କ ଭଉଣୀ, ଆଉ ଆମେ ଦୁହେଁ ମନ୍ଦିରରେ ବାହା ହେଇସାରିଛୁ।
ଆରେ ଲାଜ ଲାଗୁନି ତତେ? ଏ ବୁଢା ବାପାଟା ବଞ୍ଚି ଥାଉ ଥାଉ ତୁ ମନ ଇଚ୍ଛା ବାହା ହେଇ ଆସିଛୁ। ଯୁଗ ବଦଳି ଯାଇଛି ରେ ପୁଅ, ଯୁଗ ବଦଳି ଯାଇଛି। ଆଜିକାଲି ପିଲାମାନେ ଏତେ ଉତ୍ସୃଙ୍ଖଳିତ ଯେ ବାପା ମାଙ୍କୁ ପଚାରି କାମ କରିବାର ସମୟ ଚାଲି ଯାଇଛି। ଆରେ ବାପା ମା ମାନେ ସିନା ପିଲାଙ୍କ ହିସାବ ରଖିବେନି, କିନ୍ତୁ ପିଲାମାନେ କୈଫିୟତ ମାଗିବେ, ତମ ନାଁରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, ଆମ ପାଇଁ ସମ୍ପତ୍ତି ରଖିଲ କାହିଁକି, ଇତ୍ୟାଦି ଇତ୍ୟାଦି।
ଦେଖନ୍ତୁ, ମୁଁ ମାନୁଛି ଆମେ ନିହାତି ଗୋଟେ ଭୁଲ କରିଦେଇଛୁ। ଆପଣ ଆମ ଗୁରୁଜନ, ଆପଣଙ୍କ ନାମ କ୍ଷମା ଦେବେନି?
ଦେଖ ବାପା, କଲେଜରେ ପାଠ ପଢୁଥିବା ବେଳେ ମୁଁ ସଞ୍ଜନାକୁ ଭଲ ପାଉଥିଲି, ଆଉ ମୁଁ ତାକୁ ମ୍ୟାରେଜ ପାଇଁ ପ୍ରପୋଜାଲ ଦେଇଥିଲି, କିନ୍ତୁ ସେ ମୋ ପ୍ରପୋଜାଲକୁ ପ୍ରତ୍ୟାଖ୍ୟାନ କଲା। କିନ୍ତୁ ହଠାତ୍ କିଛି ମାସ ପରେ ସେ ମୋତେ ବିବାହ ପାଇଁ ବାଧ୍ୟ କଲେ। କ'ଣ କରିବି କହୁନାହାନ୍ତି? ମନା କରିପାରିଲିନି।
ମୋ ଭାଇ କାଳେ ଏ କଥାକୁ ସ୍ୱୀକାର କରିବେନି, ତେଣୁ ମୁଁ ବାଧ୍ୟ କଲି ମନ୍ଦିରରେ ବିବାହ କରିବା ପାଇଁ।
ଆରେ ବିବାହ ହେଲେ ତ ବାହାରେ ରହିଥାନ୍ତ, ଏ ଘରକୁ କାହିଁକି ଆସୁଥିଲ? ନିଜେ ରୋଜଗାର କରି ଭଡ଼ା ନେଇଥାନ୍ତ। ଆରେ ଏ ବିରାଜ, ଆରେ ଏ ଘରେ ଅଘଟଣ ଘଟିବା ଆଗରୁ ତମେ ଦି ଜଣ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି। ଆରେ ଚାଲିଯାଅ।
ନା ନା, ସେମାନେ ଏଇ ଘରେ ରହିବେ।
ଏ କଥା କହିବାକୁ ତୁ କିଏ?
ମୁଁ ଏ ଘରର ବଡ଼ ପୁଅ, ତମକୁ ମୋର
ମୂର୍ଚ୍ଚ। ଆରେ ଏ ମୂର୍ଚ୍ଚ, ଆରେ ମୁଁ ଯେତେବେଳେ ତତେ ବଡ ପୁଅ ଆସନରେ ବସେଇ ସାରିଛି, ଆରେ ତୋ ନିଷ୍ପତ୍ତିକୁ ମୁଁ ମାନି ନଉଛି ରେ। ଏଣିକି ତୋ ଇଚ୍ଛା, ତୁ ଯାହା କର, ଯାହା କର ତୁ।
ଭାଇ, ଆରେ ଏ ବିରାଜ, ତୁ ଜମା ବ୍ୟସ୍ତ
ଆରେ ତୋ ବଡ଼ ଭାଇ ପରା ତୋ ପାଖରେ ଅଛି, ତୋ ପାଦରେ କଣ୍ଟାଟିଏ ବି ସେ ଫୁଟିବାକୁ ଦବନି ରେ।
ତମକୁ କେଉଁ ହୃଦୟ ଦେଇ ପୂଜା କରିବି? ହୃଦୟ ମୋ ପାଖରେ ନାହିଁ ଭାଇ। ତମେ ପରା ଏ ଘରକୁ ଆସିଛ ମୋ ଜୀବନକୁ ଧନ୍ୟ କରିବା ପାଇଁ।
ଆରେ ଏ ବିରାଜ, ଆରେ ତୁ ଏମିତି କଣ କହୁଛୁ ରେ? ଜମା ସେମିତି ହନା, କିଛି ବି ହବନି। ମୁଁ ବାପାଙ୍କୁ କହିକି ସବୁ ବୁଝେଇଦେବି, ହେଲା? ଆରେ
ଭାଇ, ଭାଇ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି ଭାଇ, ମୁଁ ଏଇ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି।
ଆରେ ତୋ ଫୋନ ନେଇ ଯାଉଛି, ଉଠା ତ।
ଭାଇ, ମୋ ମୋବାଇଲଟା ମୋ ରୁମ୍ରେ ଛାଡ଼ି ଦେଇ ଆସିଛି ଭାଇ।
ଓହୋ,
ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି ଭାଇ, ଆପଣ ଏଇଠି ଅପେକ୍ଷା କରନ୍ତୁ।
ଠିକ ଅଛି।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି, ଠିକ ଅଛି। ପାଗଳ, ସେ ବଡ଼ ହେଲାଣି, ନିଜର ଖିଆଲ ବି ଟିକେ ରଖିପାରୁନି। କେମିତି ଯେ ବାହାରେ ଚଳିବ ମୁଁ କିଛି ବୁଝିପାରୁନି। ୟା କଥା ଧରି ମତେ ସଦାବେଳେ ଭାରି ଚିନ୍ତା ଲାଗୁଛି, କଣ କରିବ ଇଏ?
ଆରେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ଆରେ ଆପଣଙ୍କୁ ମୁଁ କହିଲି ପରା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ହଁ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ହଁ, ଠିକ୍ ଅଛି, ମୁଁ ଏବେ ଯାଇ ପହଞ୍ଚୁଛି। ହଁ, ଭାଇ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଏବେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ଏ ସୁନ୍ଦର, ଏଇ ଆରେ ବାବା, ମୁଁ ଏଇ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି, ତମେ ଜମା ବି ମନ ଦୁଃଖ କରିବନି, ହେଲା? ମୁଁ ଆସୁଛି ଭାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଭାଇ, ଆପଣ ଏତେ ପ୍ରଶଂସାର ପାତ୍ର, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ପ୍ରଶଂସା ଶୁଣି ସାରିଲା ପରେ ମୁଁ ରହିପାରୁନି, ମୁଁ ଏଇଠି ଆପଣଙ୍କୁ ମୁଣ୍ଡିଆ ମାରୁଛି।
ଥାଉ ମା ଥାଉ, ମତେ ମୁଣ୍ଡିଆ ମାରିବା ଦରକାର ନାହିଁ।
ଯେତେ ଯାହା ହେଲେ ବି ଆପଣ ହଉଛନ୍ତି ମୋ ଦେଢ଼ଶୁର, ମୁଁ ଆପଣଙ୍କୁ ଏଇଠି ମୁଣ୍ଡିଆ ମାରୁଛି।
ତମେ?
ତମେ ନୁହଁ, କୁହ ସାନ ବୋହୂ। ଓ, ତମେ ଭାବିଛ ତମ ସାନ ଭାଇଙ୍କୁ ବିବାହ କରି ତମ ଭାଇ ବୋହୂ ହବା ପାଇଁ ମୁଁ ଏଠାକୁ ଆସିଛି? ନା, ସେଦିନ ମୋ ଭଲ ପାଇବାର ପ୍ରତ୍ୟାଖ୍ୟାନ କରିବାର ପ୍ରତିଶୋଧ ନେବା ପାଇଁ। ଶୁଣ, ଏବେ ମୁଁ ତ ପ୍ରପୋଜାଲ ଦଉଛି, ଯେତେ ଦିନ ପର୍ଯ୍ୟନ୍ତ ତମେ ମତେ ମୋ ପ୍ରେମକୁ ସ୍ୱୀକାର ନ କରିଛ, ତମେ ଜଳିବ, ତମ ସାନ ଭାଇ ବି ଜଳିବେ। ଏ ଘରେ ମୁଁ ତମ ଦି ଜଣଙ୍କୁ ଜଳେଇବି।
ଏ ବୋହୂମା, ଆରେ ଯେତେ ଦଣ୍ଡ ଦବା କଥା ମତେ ଦିଅ, ମୁଁ କିଛି ବି ପ୍ରତିବାଦ କରିବି। ହସି ହସି ମୁଁ ସବୁ ସହିଯିବି, ହେଲେ ମତେ ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇଟାର ତମେ କିଛି କ୍ଷତି କର ନା। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି।
ଦୁନିଆ ସଉଦା ଅଢ଼େଇ ଦିନର, ଆଜି ଅଛି ହେଲେ କାଲି ସତ ପର। ଫଟକାଏ ମଣିଷ ଜୀବନ, ସତେ କି ଅଟେ ସେ ପାଣିର ଖଜାନା। ବେଳେ ବେଳେ ସତ ମିଛ ହେଇଯାଏ, ସମ୍ପର୍କର ଡଙ୍ଗା ବୁଡ଼ି ବୁଡ଼ି ଯାଏ। ସତେ ପରା ଏ ଦୁନିଆରେ ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ।
ଏ ନାରୀ, ତମେ ଆଜି ଏକ ଏମିତି ଅଧ୍ୟାୟ ସୃଷ୍ଟି କଲ ଯେ ହେ ଅଧ୍ୟାୟର କଥାବସ୍ତୁ ମୁଁ କାହା ଆଗରେ ଉନ୍ମୋଚନ କରିବି? ଆରେ, ଏମିତି ଏକ କାହାଣୀ ଯେ ଏ ସମାଜ ପାଇଁ କୁତ୍ସିତ କାହାଣୀ। ଆରେ, ଯଦି ଭାଇ ବୋହୂ ଦେଢ଼ଶୁର ସମ୍ପର୍କ ଭିତରେ ଅନ୍ୟ ଏକ ସମ୍ପର୍କ ଗଢ଼ି ଉଠେ, ଏ ସମାଜ କଣ ତାକୁ ଗ୍ରହଣ କରିବ? ସେ ଯାହା ହଉ ପଛେ, ଯେତେ ଦୁଃଖ ଆସୁ, ସବୁ ଦୁଃଖକୁ ମୁଁ ହସି ହସି ନିଜର କରିନେବି। ଏ ଘର ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନକୁ ବି ଦେଇଦେବି, କାହିଁକି ନା ମୁଁ ପୁରା ବନ୍ଧୁ ବାନ୍ଧିଛି ଲୁହ ସାଥୀ।
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।